ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଆମ ଘରେ ଗୋଟିଏ ନୂଆ ଜିନିଷ ବନାଉଛି ମୋ ଭଉଣୀ। ତ ଚାଲନ୍ତୁ ଦେଖିବା ସେ କେମିତି କେମିତି କ'ଣ କରୁଛି। ଆଉ ଯଦି ସେଇଟା ଆପଣଙ୍କ ଘରେ ବନା ସରିଛି, ତେବେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ଭାତ ଆମର ତାକୁ ସିଝେଇ ଦିଆହେଇଛି। ଆଉ ଏଇଠି ହେଉଛି ପରିବାପତ୍ର ବି ସବୁ ଭାଜି ଦିଆହେଇଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଭାତ ସିଝିଯାଇଛି ଆଉ ଏଠି ପରିବାପତ୍ର ବି ସବୁ ଭଜା ସରିଲାଣି। ଏବେ ୟାକୁ ପ୍ରୋସେସିଂ କରିବା, ମାନେ କ'ଣ କରିବା ଦେଖିବା। ଆଉ ମସଲା ଫସଲା ବି ସବୁ କଟା ସରିଲାଣି। ଏଇଠି ବର୍ତ୍ତମାନ ଆମର ଭାତ ସବୁ ଛଙ୍କା ସରିଲାଣି। ତାପରେ ସେଠି ଭଜା ହେଉଛି। ୟାପରେ ହେଉଛି ତେଲ ଦେଇକି ପିଆଜ ଭଜା ହେଉଛି। ତାପରେ ସବୁ ପରିବାପତ୍ର ପଡ଼ିବ। ଆଉ ଟିକେ ଦେଉନୁ ପିଆଜ, ସବୁ ଦେଇଦେ। କାହିଁକି ସେଗୁଡ଼ା ରଖୁଛୁ? ଉପରେ ବି ଅଧା ପକା। କେମିତି? ଏଠି ଘିଅ ଆଉ ମସଲା ପକାଇ ସାରିଲା ପରେ କେତେ ସୁନ୍ଦର ବାସ୍ନା ହେଉଛି, ପୁରା ରୋଷେଇ ଘରଟା ମହକି ଯାଉଛି। ଏଇଟା ଖାଲି ଛିଙ୍କ ଆସିବ, ଛିଙ୍କ। ଜଲ୍ଦି ଯିବା, ଆମକୁ ଡାକରା ଆସିଲାଣି। ଏବେ ପଡ଼ିବ ହେଉଛି ଆମର ସବୁ ପରିବାପତ୍ର ପଡ଼ିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମସଲାର ଟେଷ୍ଟ ଜାଣିକି ମୋତେ ଛିଙ୍କ ଆସିଲାଣି। ହଁ, ଟେଷ୍ଟ ଜାଣିକି ମିନ୍ସ ଟେଷ୍ଟ ଶୁଙ୍ଘିକି। ତାପରେ ଆଉ ସେଇ ଚାଉଳଟା କେତେବେଳେ ପକେଇବୁ? ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ପ୍ରୋସେସିଂରେ। ଖାଇବାଟା ହେଇସାରିଲେ ମୁଁ ଜଲ୍ଦି ଖାଇବି। ତେଣୁ ଜଲ୍ଦି ଜଲ୍ଦି ରାନ୍ଧନ୍ତୁ କି ପାଇଁ ମୋତେ ବହୁତ ଭୋକ ଲାଗିଲାଣି। ଗୋଟେ ପାରେଇଗଲାଣି। ମାନେ ସକାଳୁ ଖାଲି ରୁଟି ଖାଇକି ଅପେକ୍ଷା କରିଛି ମୁଁ କେବଳ କେବଳ ଏଇଟା ହିଁ ଖାଇବା ପାଇଁ। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି ନା? ପାଣି ଢଳାଯିବ, ତାପରେ ଆଉ ଥରେ ମୁଁ ଛିଙ୍କିବି। ଏବେ ଆମର ଭାତ ଗୁଡ଼ା ପକାଯାଉଛି, ତାପରେ ତାକୁ ଗୋଳାଯିବ। କିସ ହେଲା? ସେ ପୁରା ନେଡ଼ା ନେଡ଼ା ହେଇଗଲା, ତାକୁ ଭାଙ୍ଗେ। ଏଇଟା ଦଉ, ଏଇଟା ଝରକାଟା ଟିକେ ଲଗେଇ ଦଉନୁ, ନହେଲେ ନିଆଁଟା ଲିଭିଯିବ। ଇଏ ଉପରେ ଉପରେ କ'ଣ ଦେଇଦେଲୁ? ଆଉ ଗୁଳା। ତାକୁ ଗୋଳେଇବୁନି କି?
ରହ ରହ।
ଏଇଟା ହଳଦୀ ଦେଇଛୁ ନା? ଏଇଟା ଦେ, ଟିକେ ଭଲସେ ଦେ ନିଆଁଟା।
ତଳେ ଟିକେ ବି ପାଣି
ଧପ ଧପ ହେଉଛି, ଧପ ଧପ।
ପୋଡ଼ିଯିବ। ତାକୁ ଫେର କିଛି ଢାଙ୍କିନି ଦେଇକି ଆଉ ଟିକେ ପାଣି ରହିତା ନା।
ହଉ, ତୁମେ ଘାଣ୍ଟୁଥାଅ, ଆମେ ଟିକେ ରହୁଛୁ। କିନ୍ତୁ ଦେଖିବା ରେଡ଼ି ହେଇଗଲା କି ନାହିଁ। ଅବଭିୟସଲି ରେଡ଼ି ହେଇଯାଇଛି। କେତେ ସୁନ୍ଦର! ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଟେନ୍। ଆସ କିଏ ଖାଇବରେ ଆମର ବାବୁ ଘର ଖାନା। ସାଙ୍ଗମାନେ, ମୋତେ ତ ବହୁତ ଭୋକ ଲାଗିଲାଣି। ଏବେ ମୁଁ ବସିକି ଖାଇବି। ତ ସେଇ ପାଇଁ ମୁଁ ଆଗେ ଥାଳି ଆଣି ଆସିବି, ତାପରେ ବର୍ତ୍ତମାନ ବାଢ଼ି ଦେବି। ଖାଇକି କହିବି ଆପଣମାନଙ୍କୁ ଯେ କେତେ ଟେଷ୍ଟି ହେଇଛି। ବଢ଼ିଆ ହେଇଛି। ଟିକେ ଲୁଣ କମ୍ ଅଛି। ଆକ୍ଚୁଆଲି ମୁଁ ଟିକେ ବେଶୀ ଲୁଣ ଖାଇ ତ ସେଇ ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ। ଆଉ ହଁ, କହିବାକୁ ଭୁଲି ଯାଇଥିଲି ଯେ ଏଇ ରେସିପିର ନାମ କ'ଣ, ଆପଣମାନେ କମେଣ୍ଟସରେ ନିହାତି ଜଣାନ୍ତୁ। ରହିଲି, ବାଏ ବାଏ।